ଏ ହାଲୋ, ଶୁଣ।
କିରା କହିଲୁ, ଖାଲି ଭେଣ୍ଡିଆ ତୋର ସଦାବେଳେ ଖାଲି ଭେଣ୍ଡିଆ ଚିନ୍ତା।
କଣ କରିବି ଲୋ?
କେତେ ବୁଢା ଲୋ, କେତେ ବୁଢା। ଅନା।
ଆଉ କଣ ଲୋ?
ତୁ ଏ ଟୋକା କଣ ପାଇଛୁ?
ସୁଖ ଲୋ।
ଯୋଉ ସୁଖଟା ଯୋଉ ମଜାଟା ବୁଢା ମାନେ ଦେବେ, ହେ ସୁଖ ଦେଇପାରିବେ ଭେଣ୍ଡିଆ ମାନେ? ଅନା, ଦେଖ ଇଏ ମା, ବୁଢା ମତେ ଖାଲି ହେତେବେଳୁ ଖାଲି ଅନେଇଛି, ଖାଲି ହେତେବେଳୁ ମତେ ବୁଢା ଅନେଇଛି।
କଣ କହୁଛୁ?
ନାହିଁ।
ହଁ।
ଅନା, ଇମା କି ହସ ଦେଖିଲୁ, ମୁଇଁ ମରି ଯାଉଥାଏ ନା। ଏ ହ୍ୟାଲୋ, ଏ ସେକ୍ସି, ଓ ମାଇ ଭାଗ୍ୟ ଯୋ ଜୋହାରିସି, ଓ ମାଇ ସେକ୍ସି। ଯାହାଲେ ଅଣ୍ଡ୍ରାଟା ହେଇଛି ଅଣ୍ଡ୍ରା ଭଳିଆ। ଏ ଝିଅ।
ହଲୋ।
କିଲ ନା, ମୁଁ କେତେ ବଡ଼ କଥା ଭୁଲି ଯାଇ ଜାଣିଛୁ?
କଣ ଲୋ?
ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ, ମାଇକିନା କଥା ମାଇକିନା।
ହଁ ଲୋ।
କିଲ ଭଲ ମନ୍ଦ ପୁନିଆ ପରବ ହେଲେ କିଲ କି ଆମ ମନ ଜାଣିକିନି ପାଞ୍ଚ ଟିକେ ଦେଇଦିଏ।
ମା ସାନ୍ତାଣୀ ଲୋ।
ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ, ଦେଖ ଇଏ ମା ଗୋ, ମରି ଯାଉଥାଏ। ଏ ସଇଆ, ମୋ ସଇଆଣି ଡାକିରେ ଗଲି ବସିଛି ଆଉ। ଏ ସଇଆଣି, ତମକୁ ଜୁହାର କରୁଛି ଗୋ ସଇଆଣି। ମତେ କେ ଡାକେ ସଲ ସଲି ଗୋ, ମୁଁ ଶୋଇଥିଲି। ଝରକା ବାଟେ ଯାଉଥିଲି ଗୋ ମୁଁ। କିଏ ଡାକିଲା କୁଆଡ଼େ ଗଲା ହବୁ କିରେ ମୋର ଭାଇ ଶଳା। କିଏ ଡାକିଲା କୁଆଡ଼େ ଗଲା ହବୁ କିରେ ମୋର ଭାଇ ଶଳା।
ଏ ଲିପୁ ଭାଇ, କୁଆଡେ ଗଲ? ଆରେ ଡାକିଲି, କୁଆଡେ ଗଲେ ଭାଇ?
ଅନା, କାହାକୁ ଧର୍ମ ଭାଇ ଡାକିଲାନି?
ଲିପୁ ଭାଇ ନା।
କିଏ କିଲା?
ଲିପୁ ଭାଇ।
ସେ କିଏ କିଲା?
ଜାଣିନୁ?
ଅନା, ଦେଖେ ମୋ ଧର୍ମ ଭାଇକି ଟିକେ ଦେଖେ। ଅନା ଭାଇ, ଭାଇ ମୋ ବୁଢାର ମୁଣ୍ଡରୁ ବାଳ ପଛ ଉପରେ ଯାଉ, କିନ୍ତୁ ଅନା ଭାଇ ଡାକିଲେ ଜମା ଶୁଣୁନି। ଦେଖ ଅନଉନି ଟିକେ।
ଏ ଡାର୍ଲିଂ।
ଦେଖ ଦେଖ, ଡାର୍ଲିଂ ଡାକିଲେ ସେ ଅନଉଛି, ମାନେ ଭିତରିଆ କିଛି ଅଛି। ତମ ଭିତରେ କିଛି ଅଛି କି?
ହଁ, କିଛି ଅଛି।
କିଛି ତ ନାହିଁ। ଏ କିଛି କିଛି ବୋଧେ ହଉଛି। ଝରକା ବାଟେ ଯାଉଥିଲି ଗୋ ମୁଁ ଶୋଇଥିଲି। ମତେ କେ ଡାକେ ସଲ ସଲି ଗୋ ମୁଁ ଶୋଇଥିଲି। ଶୁଣ ମା ଭଉଣୀ, ତମ ଦୁଃଖ କାହାଣୀ, ତମ ଦୁଃଖ କାହାଣୀ। ଜାତି ହାରିଆଣି ବାପା ମା ବୁଢା ବୁଢୀ, ବାପା ମା ବୁଢା ବୁଢୀ। କୁଲାକୁ ନିଅ ପଇସା ଦିଅ, ମେଡିକାଲ ଯିବି ଦେଖାଇ ଦିଅ। ଏ କୁଲାକୁ ନିଅ ପଇସା ଦିଅ, ମେଡିକାଲ ଯିବି ଦେଖାଇ ଦିଅ। ଆଉ ଦିଅ ନା।
ଏ ଭେଣେଇ।
ଅନାଲ ଭେଣୀର ଦାନ୍ତ ଭାଙ୍ଗିଲି।
ଆଲୋ ଛାଡ଼ି I ସଫା କରିଦେଲେ ତ।
କିଲା କଣ ଆଉ ଖାଇପାରିବ ସେ?
ଆଉ ଚଣା ମୁଗ ବିରି କିଛି ଖାଇପାରିବେନି।
ଗ୍ରାଇଣ୍ଡିଙ୍ଗ କରି ଖାଇବା, ଆଉ କଣ କରିବି?
ନ ଖାଇଲେ ବି ତମେ ଆଉ ଦାନ୍ତରେ ଖାଲି ଟିକେ ରଗଡ଼ି ଦବ କି? ଆଲୋ ଝିଅ, ପିଲା କାହାର ମନ ଭଲ ଜିନିଷ ଖାଇବା ପାଇଁ?
ଆଲା। ହଁ।
ଆଁ?
ହଁ।
କିଏ ନ ଚାହେଁ?
କିଏ ନ ଚାହେଁ?
ଏଇ ମୁଁ ତୁମର ଗାଁରେ ମାଇକିନା ଯୋଡ଼େ ଥିଲେ କି ନାଇଁ କହ?
ନା।
ମୁଁ କଣ ଏତେ ସୁନ୍ଦରୀ, ଏତେ ଭେଣେଇ ମ, ତମ ଦାନ୍ତ ନଥିଲେ କି ହେଲା, ତମ ଚେହେରାଟା ଭଲ ଅଛି। ଆଉ ଏ ଝିଅ, ଯେ ଯାହା ଟିକେ ସାହୁ ଶାନ୍ତକୁ ପଚାରିବା।
ଆଲା। ହଁ।
ଏତେ ରାତିରେ ମାଇକିନାକୁ କିଆଁ ଡାକିଲେ?
ପାଇଁ ଡାକିଲେ?
ଆଁ?
ହଁ।
ଏଇ ସଲସଲେ।
ଇଏ ମା କନ ଏ।
ନହେଲେ।
ଏ ସାହୁଏ, ତମକୁ ଏଇଟା ଜୁହାର କରୁଛି ଗୋ ସାହୁଏ।
ତୁଇ ଦେଲୁ, ମୁଁ ନେଲି ଆଉ।
କିଲୋ, ଚିହ୍ନି ପାରୁନୁ କି?
ମୁଁ ଏଇ ଦେଲି, ତମେ ନେଲ। ମୁଁ କେତେବେଳେ କୋଉଠି ଦେଲି, କେମିତି ଦେଲି କହିଲ ଟିକେ?
ଏଇଠି ସମସ୍ତଙ୍କ ଆଗରେ ଦେଲୁ।
ଆଲା, ହେ ମୁଣ୍ଡିଆ କହୁଛୁ।
ତମେ ଆଉ ଭେଣେଇ ଯୋଉ ହେଇ କଥା କହୁନ ତ।
ନାଇଁ, ସେଇ କଥା କଣ ପାଇଁ କହିବି?
ଆମେ ହାଡ଼ି ଜାତିରେ ହେଲେ ବୋଲି ଆମର କଣ ଇଜ୍ଜତ ମହତ ମାନ ସମ୍ମାନ କିଛି ନାହିଁ ନା?
ସବୁ ଅଛି ତ।
ସେ ରାତି ଅଧରେ ତମେ ମାଇକିନାକୁ କିଆଁ ହୁରି ପାରିକି ଡାକିବ?
ମୁଁ କଣ ପାଇଁ ତମକୁ ଡାକିଦେବି? ମୁଁ କଣ ପାଇଁ ତମକୁ ଡାକିଦେବି?
ତମେ ଡାକିନ?
ମୁଁ କଣ ପାଇଁ ଡାକିଦେବି?
କିଡ଼ା ହେଲା?
ତମ ସ୍ୱାମୀ ତମକୁ ଡାକୁଛନ୍ତି।
କିଏ?
ତମ ସ୍ୱାମୀ ଆସିଛନ୍ତି, ସେ ତମକୁ ହଁ।
ଆମ ସିଏ ଆଇଛନ୍ତି? ତମ କଣ୍ଠ ତ ଯେମିତି ହିମାଂଶୁ ସାଗର ଭଳିଆ ଲାଗୁଥିଲା, ତମେ ବୋଧେ ଡାକୁଥିଲ ମତେ।
ରେ।